ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପାରା ଆଥଲେଟ୍ ତଥା ଧାବିକା ଜୟନ୍ତୀ ବେହେରାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। 2019 ମସିହା ପାଇଁ ଜୟନ୍ତୀଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ସମ୍ମାନିତ କରାଯାଇଛି। ପାରା ଆଥଲେଟ୍ ଜୟନ୍ତୀ ବେହେରା 12ଟି ଜାତୀୟ ଏବଂ 9ଟି ଅନ୍ତର୍ଜାତୀୟ ସ୍ତରର ପଦକ ଜିତିଛନ୍ତି। ଇଣ୍ଡୋନେସିଆରେ ଆୟୋଜିତ ଏସିଆ ପାରା କ୍ରୀଡ଼ାରେ ରୌପ୍ୟ ଓ ବ୍ରୋଞ୍ଜ ପଦକ ବିଜୟୀ ହୋଇ ଜୟନ୍ତୀ ଓଡ଼ିଶା ସମେତ ଭାରତ ପାଇଁ ସୁନାମ ଅର୍ଜନ କରିଥିଲେ। ପ୍ରମୋଦ ଭଗତଙ୍କ କୋଚ୍ ଶିବପ୍ରସାଦ ଦାସ ପୁରସ୍କୃତ ହୋଇଛନ୍ତି। ସେହିପରି ପଦ୍ମିନୀ ରାଉତ, ରାଜଶ୍ରୀ ମହାପାତ୍ର, ପ୍ରତ୍ୟାଶା ରାୟଙ୍କୁ କ୍ରୀଡ଼ା ପୁରସ୍କାର ମିଳିଛି। ରଗ୍ବି ଖେଳାଳି ହୁଫି ମାଝୀ ଓ ହକି ଖେଳାଳି ଦୀପଗ୍ରେସ୍ ଏକ୍କା ପୁରସ୍କୃତ ହୋଇଛନ୍ତି। ରାଜଶ୍ରୀ ମହାପାତ୍ର ଓ ମନୀଷା ମାରେଲଙ୍କୁ ବି ମିଳିଛି ପୁରସ୍କାର। ଚେସ୍ କୋଚ୍ ସତ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁରସ୍କାର ମିଳିଛି। ସେହିପରି ସାହସିକତା ପାଇଁ କେନ୍ଦ୍ରାପଡ଼ାର ଦୁଇ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏମାନେ ପାଣି ଘେରରୁ 12 ଜଣଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ରକ୍ଷା କରିଥିଲେ। ଭିସି ଜରିଆରେ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Dhyan Chand, I pay my sincere tribute to the wizard of Indian hockey on this occasion. My greetings to all the sports persons and sports lovers across the state on this great occasion. I congratulate all the awardees, award winners on this occasion. They displayed excellent talent and hard work and brought laurels to the state and the country. Such